ବିଜେପିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଖଣ୍ଡପଡ଼ାରେ ପରିବର୍ତ୍ତନ ପାଇଁ ସଂକଳ୍ପ। ଆଜି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ବ୍ଲକରେ ଅଭିଳାଷ ପଣ୍ଡାଙ୍କ ଆବାହକତ୍ୱରେ ବିଜେପିର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। 400 ନୂଆ ପୁରୁଣା କାର୍ଯ୍ୟକର୍ତ୍ତାଙ୍କ ସମାଗମ ଆଦି ପଥର ଚକଡ଼ା ପଞ୍ଚାୟତ ସ୍ଥିତ ମା ନାରାୟଣ ଦେବୀ ପୀଠରେ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅବସରପ୍ରାପ୍ତ ପ୍ରାଧ୍ୟାପକ ବଳରାମ ପଣ୍ଡା। ବିଜେପି ଯୁବ ନେତା ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲା ଉପସଭାପତି ପ୍ରଦୀପ୍ତ ପଟ୍ଟନାୟକ, ମଣ୍ଡଳ ସଭାପତି ସୁରେଶ୍ୱର ରାଉତ, ଅନନ୍ତ ବେହେରା, ପଥର ଚକଟା ପଞ୍ଚାୟତର ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକ ସୁଦର୍ଶନ ଦାସ, ବାଇଗୁଣିଆ ପଞ୍ଚାୟତର ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକ ଗୋପୀନାଥ ଲେଙ୍କା ଯୋଗ ଦେଇଥିଲେ। ଏହାସହ ଧାନ ଚକଟା ପଞ୍ଚାୟତର ପୂର୍ବତନ ବିଜେପି ସମିତି ସଭ୍ୟ ସଞ୍ଜୁ ମହାନ୍ତି, ବାଇଗଣିଆ ଓ କରବର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଯଥାକ୍ରମେ ରବି ପ୍ରଧାନ ଓ ବଳଭଦ୍ର ମଲ୍ଲିକ ଯୋଗ ଦେଇଥିଲେ। ଏହାସହ ଖଣ୍ଡପଡ଼ା ବ୍ଲକର ବିଜେପି ମଣ୍ଡଳ ସଭାପତି ଭରତ ବିଶ୍ୱାଳ, କଣ୍ଟିଲୋ ମଣ୍ଡଳ ସଭାପତି ହିମାଂଶୁ ଖଟୁଆ, ଦାମୋଦର କର ପ୍ରମୁଖ ଯୋଗ ଦେଇଥିଲେ। ନିର୍ବାଚନ ମଣ୍ଡଳୀରେ ଆଜି ବିଜେଡି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମର ଆୟୋଜନ କରିଥିବା ସତ୍ତ୍ୱେ ଭାପୁର ବ୍ଲକର ଶହ ଶହ ସଂଖ୍ୟକ ନୂଆ ପୁରୁଣା ବିଜେପି କାର୍ଯ୍ୟକର୍ତ୍ତାଙ୍କ ସମାଗମ ଦଳ ପ୍ରତି ନିଚ୍ଛକ ଭଲ ପାଇବା ଓ ଖଣ୍ଡପଡ଼ାରେ ପରିବର୍ତ୍ତନ ପାଇଁ ସୂଚାଉଛି ବୋଲି ସେ କହିଛନ୍ତି। ପଞ୍ଚାୟତ ସ୍ତରୀୟ ଲଢୁଆ ନେତୃତ୍ୱମାନଙ୍କୁ ନେଇ ଆଗାମୀ ଦିନରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ ଶ୍ରୀମାନ ପଣ୍ଡା।
ଦେଖନ୍ତୁ, 2024 ଯେଉଁ ସାଧାରଣ ନିର୍ବାଚନର ବର୍ତ୍ତମାନ ପ୍ରସ୍ତୁତି ଘଣ୍ଟି ବାଜି ସାରିଲାଣି। ରାଜନୈତିକ ଦଳ ପାଇଁ ତ 365 ଦିନ ସବୁବେଳେ ଲୋକମାନଙ୍କ ସହିତ ଯୋଡ଼ି ହେଇ ରହିବା ଗୋଟେ ଆବଶ୍ୟକତା। ବର୍ତ୍ତମାନ ସମୟରେ 2023ର ଯେଉଁ ପ୍ରଥମ ମାସରେ ଆମେ ଭାପୁର ବ୍ଲକର ସମସ୍ତ ବିଜେପିର ନୂଆ ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଗୋଟେ ବନ୍ଧୁ ମିଳନ ଆଜି ଏଠାରେ ଆୟୋଜିତ କରିଥିଲୁ। ଏ ବନ୍ଧୁ ମିଳନ ଯେଉଁ ପରିପ୍ରେକ୍ଷୀରେ ହେଇଛି, ସେଠି ବିଜେପିର ମଧ୍ୟ ସମାବେଶ ଭାପୁର ବ୍ଲକର ହେଡ଼କ୍ୱାର୍ଟରରେ ହେଉଛି। ତା ସତ୍ତ୍ୱେ ବହୁ ପୁରାତନ ବିଜୁ ଜନତା ଦଳର ସମିତି ସଭ୍ୟ ଓ ସରପଞ୍ଚ, ବହୁ ପୁରାତନ ବିଜୁ ଜନତା ଦଳର ଛାମୁଆ ନେତାମାନେ ଆଜି ବିଜେପିର ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି, ବିଜେପି ସହିତ ସାମିଲ ହେଇଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ବିଷୟ। ଦୀର୍ଘ 22 ବର୍ଷ ଧରି ଖଣ୍ଡପଡ଼ା ରାଜନୀତିରେ ଯେଉଁଭଳିଆ ଭାବେ ଏକତରଫା ବିଜୁ ଜନତା ଦଳର ବିଜୟ ହେଇଛି ଏବଂ ବିଜୁ ଜନତା ଦଳରୁ ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ତାକୁ ଏ ଅଞ୍ଚଳର ଜନସାଧାରଣ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି। ସେଇ ଦଳର ସରକାର ରାଜ୍ୟରେ ଶାସନ ମଧ୍ୟ କରୁଛି। ତା ସତ୍ତ୍ୱେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା କିମ୍ବା କୃଷି କୌଣସି ଦୃଷ୍ଟିରୁ ଖଣ୍ଡପଡ଼ା ତିଳେ ମାତ୍ର ବି ବିକାଶ କରିନାହିଁ। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ଆଜି ଏ ବନ୍ଧୁ ମିଳନରେ ଉପସ୍ଥିତ ଏତେ ସଂଖ୍ୟା ଏଇଟା ସ୍ପଷ୍ଟ ସୂଚିତ କରୁଛି ଯେ ଖଣ୍ଡପଡ଼ା ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି। ଆଗାମୀ ଦିନରେ ଯେଉଁ ପରିବର୍ତ୍ତନ, ତାହା ଏଇଟା ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଯେଉଁ ଉପସ୍ଥିତ ଭାପୁର ବ୍ଲକର ସମସ୍ତ 20ଟି ପଞ୍ଚାୟତରୁ ଛାମୁଆ ନେତୃତ୍ୱ, ଯୁବ ସାଥୀ, ସଂଗ୍ରାମୀମାନଙ୍କର ଯେଉଁ ଆଜି ଏଠି ଉପସ୍ଥିତି, ଏଇଟା ସୂଚିତ କରୁଛି ଯେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନ ଆଡ଼କୁ ଆଗଉଛି ଏବଂ ନିହାତି ଭାବେ ଲୋକମାନଙ୍କ ମନରେ ଯେଉଁ ସମବେତ ଆକ୍ରୋଶ ଅଛି ଏଇ ଦୀର୍ଘ ଦିନର ଶାସନର ଶିଥିଳତାକୁ ନେଇକି, ତାହା ବର୍ତ୍ତମାନ ମାନେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବ। ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ନିଜର କଳେବର ଏ କନଷ୍ଟିଚୁଏନ୍ସିରେ ବୃଦ୍ଧି କରିବାରେ ଲାଗିଛି ଏବଂ ବିଶେଷ ଭାବେ ଯୁବସାଥୀମାନଙ୍କର ସମର୍ଥନ ଆମମାନଙ୍କୁ ମିଳୁଛି ଏବଂ ଆଗାମୀ ଦିନରେ ନିହାତି ଭାବେ ପରିବର୍ତ୍ତନ ଅବଶ୍ୟମ୍ଭାବୀ ଏବଂ 2024 ର ରୋଡ଼ମ୍ୟାପ୍ ଏଇ ବନ୍ଧୁ ମିଳନରୁ ଆଜି ଆରମ୍ଭ ହେଲା ବୋଲି ଆମେ କହିପାରିବା।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ସତ୍ୟ ନ୍ୟୁଜ୍ 24।